ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ SC ST development ତରଫରୁ ଦୁଇଟା ଜିଲ୍ଲାର ପଦବୀ ଆସିଛି। ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି, କେଉଁଥିରେ କେତେ ପଦବୀ ରହିଛି। ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି ଡିଟେଲ୍ ଜିନିଷ ବୁଝିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। କେବେ କ'ଣ ଲାଷ୍ଟ ଡେଟ୍ ରହୁଛି, ଡିଟେଲ୍ସ ଆପଣମାନଙ୍କୁ କହିବି। ଠିକ୍ ଅଛି, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେତେବେଳେ ବି ଆମେ ଅପଲୋଡ଼ କରୁଛୁ କିଛି ନା କିଛି ଭିଡ଼ିଓ, ଆପଣମାନେ ତା ନୋଟିଫିକେସନ୍ ପାଇପାରିବେ। ଏବଂ ଭିଡ଼ିଓଟି ଲାଇକ୍ କରି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ବେନିଫିଟ୍ ହେଇପାରିବେ। ତେବେ ଚାଲନ୍ତୁ ଜାଣିନେବା କ'ଣ ରହିଛି ପଦବୀ। ଏଇଟା ଆପଣଙ୍କର ରହିଛି ଗଜପତି ଡିଷ୍ଟ୍ରିକ୍ଟ ପାଇଁ। ଦେଖନ୍ତୁ, ଆଜି 10 ତାରିଖ ଦିନ ରିଲିଜ୍ ହେଇଛି, 10/1/2022ରେ। କ'ଣ ରହିଛି ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ରହିଛି, ଆପଣମାନଙ୍କର BA BEd ପାଇଁ ରହିଛି ଆମର ଦୁଇଟି ପୋଷ୍ଟ ରହିଛି। ତାପରେ ଆପଣଙ୍କର BSc BEd PCM ପାଇଁ ଦୁଇଟି ରହିଛି, BSc BEd CBZ ପାଇଁ ତିନୋଟି ରହିଛି, ହିନ୍ଦୀ ପାଇଁ ରହିଛି ପାଞ୍ଚଟି, ସାଂସ୍କ୍ରିଟ ପାଇଁ ରହିଛି ଚାରିଟି ଏବଂ PET ପାଇଁ ରହିଛି ଆଠଟି। PET ପାଇଁ ରହିଛି ଆଠଟି ପୋଷ୍ଟ ରହିଛି। ଠିକ୍ ଅଛି, ତାପରେ ଦେଖିବା ଏ ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁମାନେ ଏଇ ପୋଷ୍ଟ ଗୁଡ଼ିକ ଆପ୍ଲାଏ କରିବା ପାଇଁ ଚାହିଁବେ, ସେମାନେ ନିହାତି ଭାବରେ BEd କରିଥିବା ଦରକାର। ଯେହେତୁ ଏଠିରେ SC ST development ତରଫରୁ ଆସିଛି ଏବଂ ଆପଣମାନଙ୍କର ହିନ୍ଦୀ, ସାଂସ୍କ୍ରିଟ, PET ପାଇଁ ଆପଣମାନେ ସେଇଥିରେ ଆପଣମାନେ ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ ଆପଣ OTET ହେଉ କିମ୍ବା OSSTET ହେଉ, ପାସ୍ କରିଥିବା ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ମଧ୍ୟ ରେଜିଷ୍ଟ୍ରେସନ୍ କରିଥିବା ଦରକାର, ଯାହାଦ୍ୱାରା କି ଆପ୍ଲାଏ କରିପାରିବେ। ସବୁ କ୍ରାଇଟେରିଆ ଏଠି ମେନସନ୍ କରାହେଇଛି। ଆପଣମାନେ ଚାହିଁଲେ ଏ PDFଟିକୁ ଡାଉନଲୋଡ଼ କରିପାରିବେ ଏବଂ ଦେଖିପାରିବେ। PDF download କରିବା ପାଇଁ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍ ଆପଣମାନେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଇଟା ଆପଣଙ୍କର OMR ଆକାରରେ ଏକ୍ଜାମ୍ ରହିବ, 100 ମାର୍କ ରହିବ OMR test, ଯେଉଁଟାକି ଆପଣଙ୍କର ଅଫଲାଇନ୍ ବେସିସ୍ରେ ଏକ୍ଜାମ୍ଟି ରହିବ। ଠିକ୍ ଅଛି, ଦେଖନ୍ତୁ, ଆପଣମାନଙ୍କର ଡେଟ୍ ମେନସନ୍ କରାହେଇଛି, ଯେଉଁଟାକି ଲାଷ୍ଟ ଡେଟ୍ 10/2/2022। ଆପଣମାନେ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଠିକ୍ ଅଛି, 10/2/2022 ରହିଛି ଆବେଦନର ଶେଷ ତାରିଖ। ତା ପୂର୍ବରୁ ଆପ୍ଲାଏ କରିବା ଦରକାର। ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣମାନେ ଏଇ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣଙ୍କ ଫଟୋ ଆଟାଚ୍ କରିବେ ଏବଂ ଡିଟେଲ୍ ଜିନିଷ ସବୁ ଫିଲ୍ଅପ୍ କରିବେ। ଯାହା ସବୁ ଦେଇଛି, ଏଠି ମେନସନ୍ କରିଛି, ସବୁ କିଛି ଫିଲ୍ଅପ୍ କରିବେ ଏବଂ ଆପଣମାନଙ୍କ ସବୁ କିଛି ସାର୍ଟିଫିକେଟ୍, ଯାହା ସବୁ ଆପଣଙ୍କର ସାର୍ଟିଫିକେଟ୍ ଅଛି, ଠିକ୍ ଅଛି, ସବୁ କିଛି ସାର୍ଟିଫିକେଟ୍ ମିନ୍ସ ଆପଣଙ୍କର ଯଦି SC ST certificate ଦେବେ, ଯେଉଁମାନେ OSSTET pass କରିଛନ୍ତି OSSTET certificate ଦେବେ। ଠିକ୍ ଅଛି, ଯେଉଁମାନେ BEd pass କରିଛନ୍ତି BEd certificate ଦେବେ। ସବୁ କିଛି ସାର୍ଟିଫିକେଟ୍ ଦେଇକି କ'ଣ କରିବେ, ଆପଣମାନେ ଯାହା ସବୁ ଲେଖା ହେଇଛି, employment registration certificate, passport size ତିନିଟା ଫଟୋ ଦେବେ, ଆପଣମାନଙ୍କର ଯାହା ସବୁ ରେସିଡେନ୍ସ ସାର୍ଟିଫିକେଟ୍ ସବୁ କିଛି ଦେଇକି ତାକୁ ପଠାଇଦେବେ। ଆପଣଙ୍କର ଯେଉଁ ଗଜପତି ଡିଷ୍ଟ୍ରିକ୍ଟରେ ଯେଉଁ ଆଡ୍ରେସ୍ ରହିଛି, ୱେଲଫେୟାର ଅଫିସ୍ ଗଜପତି, ସେଠିକି ଆପଣମାନେ ପଠାଇଦେବେ। ଠିକ୍ ଅଛି, ଆଉ ଗୋଟେ ଡିଷ୍ଟ୍ରିକ୍ଟ ରହିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ରହିଛି ଆପଣ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ରହିଛି SC ST development ତରଫରୁ। ସେଇଟା ମଧ୍ୟ ଆପଣ ସେଇ 10/1ରେ ରିଲିଜ୍ କରାଯାଇଛି, ଯେଉଁଟାର ଆପଣମାନେ ଦେଖିପାରୁଥିବେ, ଏଇଟା ଲାଷ୍ଟ ଡେଟ୍ ରହୁଛି 24/2/2020। ସରି, ଏଇଟା ଆପଣଙ୍କର SSD ଇଏଟା ରହିଛି, ଯେଉଁଟାକି ଆପଣମାନଙ୍କର ନୋଟିଫିକେସନ୍ ନମ୍ବରଟା ରହିଛି, ଏଇଟା ନୁହେଁ। ଲାଷ୍ଟ ଡେଟ୍ ମୁଁ ଆପଣମାନଙ୍କୁ କହିଦେବି, ଦେଖିବା। ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣଙ୍କ ପୋଷ୍ଟ ଦେଖିବା କ'ଣ କ'ଣ ରହିଛି। ପୋଷ୍ଟ ଦେଖ ରହିଛି ଆପଣଙ୍କର ଦୁଇଟି ପୋଷ୍ଟ ରହିଛି, ଯେଉଁଟାକି ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ରହିଛି KUI। ଏଥିରେ ଦୁଇ ଗୋଟି ପଦବୀ ରହିଛି, ହେଲା କି। ଲାଷ୍ଟ ଡେଟ୍ ଦେଖନ୍ତୁ, ଏଇଟା ଆପଣଙ୍କ ହେଇଛି 10/2/2022 ରହିଛି ଲାଷ୍ଟ ଡେଟ୍। ଆପଣମାନେ ତା ପୂର୍ବରୁ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ କୋରାପୁଟ ଏଇ ଆଡ୍ରେସ୍ରେ କରିବେ। ରେଜିଷ୍ଟର ନମ୍ବର, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍ ଯାଇକି ଚେକ୍ କରିପାରିବେ, www.koraput.nic.in, ଏଇ ଜାଗାରେ ମଧ୍ୟ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି, ଡିଟେଲ୍ସ ଏଠି ମେନସନ୍ କରାହେଇଛି। ଏଥିରେ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ଲେଖା ହେଇଛି, ST candidate of which language the selection is being having minimum qualification +2 science, arts କିମ୍ବା କମର୍ସ। +2ରେ ସାଇନ୍ସ, ଆର୍ଟ୍ସ, କମର୍ସ ଯାହା ବି କରିଥିଲେ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି, ଏଠି ଆପଣଙ୍କ ଲେଖା ହେଇଛି 18ରୁ 40 ବର୍ଷ ରହିଛି ଏଜ୍ ଲିମିଟ୍ ଆପଣମାନେ 18ରୁ 40 ବର୍ଷ ଅଛି। ଏଟା ଆପଣଙ୍କ ଅଲଗା କାଟେଗୋରୀରେ ଯାଉଛି, ଏଠି ରିଜର୍ଭେସନ୍ ମଧ୍ୟ ରହିଛି, ହେଲା କି। ତାପରେ ଆପଣମାନଙ୍କର ଏଥିରେ ଆପଣଙ୍କ ସାଲାରୀ ରହିଛି 9250, ହେଲା। ଏଇଟା ଆପଣଙ୍କ ଅଲଗା କାଟେଗୋରୀରେ ଯାଉଛି। ଏଟାକୁ ଆପଣ ଚାହିଁଲେ ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମରେ, ଆମ ଚ୍ୟାନେଲରେ ଆପଣମାନେ ଡାଉନଲୋଡ଼ କରିକି ଡିଟେଲ୍ ଜିନିଷ ପଢ଼ିପାରିବେ। ଏଥିରେ ଆପଣମାନଙ୍କର ରହୁଛି କ'ଣ, ରହୁଛି ଆପଣମାନଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ରହୁଛି, ଯାହା ସବୁ ସାର୍ଟିଫିକେଟ୍ ରହୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହୁଛି, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସେମାନେ ଦେବେ। ଠିକ୍ ଅଛି, ଏବଂ ପାସପୋର୍ଟ ସାଇଜ୍ ଫଟୋ ଦେବେ। ଏଇଟା ଆପଣଙ୍କର OTET କିମ୍ବା OSSTET କିଛି ମାଣ୍ଡେଟୋରୀ ନୁହେଁ। ଏଇଟା ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଏଥିରେ ଏଇ ଫର୍ମଟାକୁ ଡାଉନଲୋଡ଼ କରିବେ, ଡାଉନଲୋଡ଼ କରି ସବୁ ଫିଲ୍ଅପ୍ କରିବେ, ଯେଉଁ ଯାହା ସବୁ ଡକୁମେଣ୍ଟ କରିବେ ତାକୁ ସବୁ ଆଟାଚ୍ କରିବେ। ଆଟାଚ୍ କରି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ 10/2/2020 ପୂର୍ବରୁ ପହଞ୍ଚିବା ଦରକାର। ଠିକ୍ ଅଛି, ଏଇଟା ଆପଣଙ୍କର ମାନେ କୌଣସି ଏକ୍ଜାମ୍ ମଧ୍ୟ ଏଥିରେ ନାହିଁ, ହେଲା କି? କୌଣସି ଏଥିରେ ଏକ୍ଜାମ୍ ମେନସନ୍ କରାଯାଇ ନାହିଁ। ତେଣୁ ଆପଣ କୌଣସି ଏକ୍ଜାମ୍ ହେବନି, କୌଣସି OTET, OSSTET କିଛି ବି ଦରକାର ନାହିଁ। ଯଦି ଆପଣମାନେ +2 ପାସ୍ କରିଛନ୍ତି, ସାଇନ୍ସ, ଆର୍ଟ୍ସ, କମର୍ସ, ତାହେଲେ ଆବେଦନ କରିପାରିବେ। ଏଥିରେ ମଧ୍ୟ ଆପଣଙ୍କ କୌଣସି BEd ମଧ୍ୟ କିଛି BEd କି ସେଠି କିଛି ବି ମେନସନ୍ କରାଯାଇ ନାହିଁ। ଠିକ୍ ଅଛି, ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।